ଠାକୁର ତ ଆମ ପାଖରୁ ଛାଡ଼ିକି ଚାଲି ଯାଉଛନ୍ତି, ସେଇଟା ଦୁଃଖର ବିଷୟ। ତଥାପି ଫିର ବି ପ୍ରଭୁଙ୍କୁ ଯେତିକି ପାରିବୁ ସେତିକି ସୁଖ ଶାନ୍ତିରେ ରଖିଥିଲୁ 5 ଦିନ। 5 ଦିନ ପରେ ବିଦାୟ ଦେଉଛୁ, ଯେଉଁଟା ବହୁତ ଦୁଃଖର କଥା। ତେଣୁ ପ୍ରଭୁଙ୍କ ଇଚ୍ଛା ଆର ବର୍ଷକୁ ବଞ୍ଚିଥିଲା, ଆର ବର୍ଷକୁ ଯାହା ପ୍ରଭୁଙ୍କ ପାଇଁ ଯାହା ସେବା କରିପାରିବି। 5 ଦିନ ତ ରହିଲା। ପ୍ରଥମ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା ହେଇଥିଲା, ଗଣେଶ ଚତୁର୍ଥୀ ବ୍ରତ, ସେଦିନ ବି ଖାଇବା ପିଇବା ହେଇଥିଲା, 500 ଲୋକ ଖାଇଥିଲେ। ଏବଂ ତା ପରଦିନ 6000 ଲୋକଙ୍କ ପାଇଁ, 4000 5000 ଲୋକ ପାଇଁ ଆୟୋଜନ ହେଇଥିଲା। ଏବଂ ତାପରେ ଆଉ ରାମଲୀଳା ବି କାର୍ଯ୍ୟକ୍ରମ ହେଇଥିଲା, ସୁନ୍ଦରାକାଣ୍ଡ ହେଇଥିଲା। ଏବଂ ଯଥାରୀତି ରୀତିରିବାଜରେ ଆମର ପଞ୍ଚମ ଦିନରେ ଆମେ ବିସର୍ଜନ କରିବାକୁ ଯାଉଛୁ। ଆଉ ନୂଆ ନଈରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି।
ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘରେ କୋଷାଧ୍ୟକ୍ଷ ଭାବରେ ପଦ ନେଇ କରୁଛି। ଆମର 29 ତାରିଖ ଗଣେଶ ପୂଜା ହେଇଥିଲା। ଗଣେଶ ପୂଜା ଦିନ ଆମର ଗୋଟେ ପୂଜା ହେଇକି ସାରିଲା ପରେ ଗୋଟେ ରାମଲୀଳା ହେଇଥିଲା। ରାମଲୀଳା ପରେ ତା ପରଦିନ ଆମର ପ୍ରାୟ 5-7 ହଜାର ଲୋକଙ୍କୁ ଗୋଟେ ମାଗଣା ପ୍ରସାଦ ବଣ୍ଟନର ବ୍ୟବସ୍ଥା ହୋଇଥିଲା। ଏହାପରେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ସଂଘର ବାର୍ଷିକ ବିବରଣୀ ପାଠ ହୋଇକରି ସମସ୍ତେ ଦେଇଥିଲେ। ତାପରେ ଆଜି ଗୋଟେ ଦିନ ବିଶ୍ରାମ ନେଲା ପରେ ଆଜି ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏ ଭସାଣି କାର୍ଯ୍ୟକ୍ରମ ଯାଇକି ନୂଆ ନଈରେ ଭସାଣି କାର୍ଯ୍ୟକ୍ରମ ସମାପନ ହେବ।
ବିଜୟ ପଟ୍ଟନାୟକ, ନୀଳକଣ୍ଠ ସଂଘର ଗୋଟେ ସଭ୍ୟ, କମିଟି ମେମ୍ବର।
ଚଳିତ ବର୍ଷ ଗଣେଶ ପୂଜା ଆପଣ ପର୍ବ ପାଳନ କରୁଥିଲେ, ଆଜି ବିସର୍ଜନ, କ'ଣ କହିବେ?
ଆମେ ତ ଏଇଥରକ ସମସ୍ତେ ଆମକୁ ସବୁ ସଭ୍ୟ, ଆମର 520 ସଭ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେ ଏଇଠି ସମସ୍ତଙ୍କୁ ନେଇକି ଆମେ ପୂଜା କରିଥିଲୁ। ସମସ୍ତେ ସମସ୍ତଙ୍କୁ ହାତ ଦେଲେ ବୋଲି ଆଜିକା ଯୋଗୁଁ ଆଜି ଆମର ପୂଜା ବହୁତ ବଢ଼ିଆ ମାଗରେ ହେଇଥିଲା। ଆଜି ଆମର ବହୁତ ପ୍ରୋଗ୍ରାମ୍ ବି ଭଲ ହେଲା, ଆମର ଅନ୍ନଦାନ ବି ବହୁତ ବଢ଼ିଆ ମାଗରେ ହେଲା। ଆମର ଆଜି ବିସର୍ଜନ ସମସ୍ତେ ସାହାଯ୍ୟ କରିଛନ୍ତି। ଆମେ ଚାହୁଁଛୁ ଯେ ପ୍ରଭୁ ଗଜାନନଙ୍କୁ ନେଇକି ଆମେ ଖୁସିରେ ବିସର୍ଜନ କରି ପ୍ରଭୁଙ୍କୁ କାମନା କରିବୁ, ଆର ବର୍ଷ କେମିତି ଆଉ ଟିକେ ଧୁମଧାମରେ କରିବୁ ପ୍ରଭୁଙ୍କୁ ଆମେ ଚାହୁଁଛୁ। ଆଉ
ପୁରୀ ସହରରେ ଅନେକ ଅନୁଷ୍ଠାନ ଅଛି, ଅନେକ ପୂଜା ମଣ୍ଡପ ଅଛି, କିନ୍ତୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ଯେଉଁ ପୂଜା ମଣ୍ଡପ ଆଉ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅନେକ ପରିଶ୍ରମ କରୁଛନ୍ତି, ଅନେକ ଭଲ ଇଭେଣ୍ଟ କରୁଛନ୍ତି।
ହଁ, ଏଇଟା ତ ଏଇଟା ଆମେ ସମସ୍ତେ ଚାହୁଁଥିଲୁ ଯେ ଆମେ ସମସ୍ତେ ଏକାଠି ହେଇକି ଯେମିତି କରିବୁ ବୋଲି କାମଟା। ସମସ୍ତଙ୍କୁ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଯେତେକ ଅଛନ୍ତି ସମସ୍ତେ ତାଙ୍କ କାର୍ଯ୍ୟ ବହୁତ ବଢ଼ିଆ ମାଗରେ ନିଜ ନିର୍ବାହ କରିଛନ୍ତି। ଆମେ ବି ସମସ୍ତେ ସମସ୍ତଙ୍କ ପିଲାମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏଠାରେ ପ୍ରଶାସନ ବି ଆମକୁ ସାହାଯ୍ୟ କରିଛି, ରେଲବାଇ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ସେଥିପାଇଁ କି ବହୁତ ତାଙ୍କୁ ଆଗୁଆ ଆମେ ଶୁଭେଚ୍ଛା ଜଣାଉଛୁ ଯେ ଯାହା ହଉ ସେତିକି ବହୁତ ଭଲ।
ଆପଣ କମିଟି ମେମ୍ବର ହିସାବରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ନିଭାଇଛନ୍ତି?
ମୋତେ ତ ସବୁକିଛି, ଆମକୁ ତ ସମସ୍ତେ ଦାୟିତ୍ୱ, ସମସ୍ତେ ଯାହା ଦାୟିତ୍ୱ ଯାହାକୁ ଦିଆଯାଇଥିଲା ସମସ୍ତେ ସେମିତି ସମସ୍ତେ କରିଛନ୍ତି। ମୋତେ ପୂଜା ଦାୟିତ୍ୱ ଖାସ କରି ଦେଇଥିଲେ ଯେ କେମିତି ପ୍ରଭୁଙ୍କର ପୂଜା ଦାୟିତ୍ୱ ଟିକେ ଭଲ ମାଗରେ ହେବ, ଆମର ଅନୁଷ୍ଠାନରେ ଯେମିତି ଟିକେ ଆନନ୍ଦ ମାନେ ଉନ୍ନତି କରିବ ବୋଲି ଆମେ ସେତିକି ପ୍ରଭୁଙ୍କ ମନସ୍କାମନା ଆମର ଥିଲା। ଭଲ ମାଗରେ ପୂଜା ଆମେ କଲୁ।
ବିସର୍ଜନ କ'ଣ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ହେବ?
ଆମେ ଆମର ସମସ୍ତଙ୍କୁ କୁହାଯାଇଛି ଯେମିତି ବିସର୍ଜନ ଆମେ ଶାନ୍ତିରେ ଯିବା, ଶାନ୍ତିରେ ବିସର୍ଜନ କରିକି ଆସିବା। ଯେମିତି ଆମର ପ୍ରଶାସନ କହିବ ଯେ ନାଇଁ ଏଇଟା ଗୋଟେ ଅନୁଷ୍ଠାନ, ଆମେ ଯେମିତି ଭଲରେ ଭଲରେ ଗଲୁ, ଭଲରେ ଭଲରେ ଆସିଲୁ, ଆମେ ସେତିକି ଚାହୁଁଛୁ।
ଆମର ଆଜି ବିସର୍ଜନ, ଆମେମାନେ ବହୁତ ଖୁସି ଅଛୁ। ଆଉ ଆମକୁ ମହାପ୍ରଭୁ ଆଜି ଆଶୀର୍ବାଦ ଏମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ଆମେ ସଦସ୍ୟମାନେ, ଆମମାନଙ୍କୁ ମହାପ୍ରଭୁ ଗଣେଶ ମହାପ୍ରଭୁ ଏମିତି ଘଣ୍ଟ ଘୋଡ଼ିକି ସଦାବେଳେ ରଖିଥାନ୍ତୁ। ଏତିକି ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆଗାମୀ ବର୍ଷ ମହାପ୍ରଭୁଙ୍କ ପୁଣି ଯାତ୍ରା
ଆଜ୍ଞା ଆରମ୍ଭ ହେଲେ ଫେଣ ଆମେ ସେଇଥିରେ ଯୋଗଦାନ ଦେଇକି ଯେମିତି ମହାପ୍ରଭୁଙ୍କର ସବୁ କର୍ମ ହେବା କଥା ସେମିତି ସବୁ କର୍ମ ସୁଫଳରେ କରିବୁ।
କ'ଣ କହିବେ ଯେଉଁ ଚଳିତ ବର୍ଷ ଗଣେଶ ପୂଜା?
ଚଳିତ ବର୍ଷ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ହେଇଛି ଏବଂ ନୀଳକଣ୍ଠର ଅଟୋଚାଳକ ସଂଘର ଏଇଟା ପରମ୍ପରା ରେକର୍ଡ଼, ଯେଉଁ ରେକର୍ଡ଼କୁ କେହି ବି ଭାଙ୍ଗିପାରିବେ ନାହିଁ। ପୁରୀ ସହରରେ ସ୍ୱତନ୍ତ୍ର ସ୍ଥାନ ଅଛି, ଯାହାକି ଆମ ସମ୍ପାଦକ ଯାହା କାର୍ଯ୍ୟକ୍ରମ କରିଛନ୍ତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ କେହି ବି ପ୍ରତ୍ୟୁତ୍ତର ଦେଇପାରିବେ ନାହିଁ। ଆମ ସମ୍ପାଦକ ଗ୍ରେଡ଼ ୱାନ୍।
ନାଇଁ, ସମ୍ପାଦକ ସାଙ୍ଗେ କଥା ନାହିଁ, ଆପଣଙ୍କ କାର୍ଯ୍ୟଶୈଳୀ। ପୁରୀ ସହରରେ ଅନେକ ପୂଜା ମଣ୍ଡପ ଅଛି, ନୀଳକଣ୍ଠ ପୂଜା ମଣ୍ଡପ।
ପୁରୀ ସହରରେ ଅନେକ ପୂଜା ମଣ୍ଡପ ଅଛି, ଏଇଟା ଠିକ୍, କିନ୍ତୁ ନୀଳକଣ୍ଠର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଯାହାର ପ୍ଲାଟଫର୍ମ ସରିବନି। ସେ ପ୍ଲାଟଫର୍ମକୁ ପୁରୀ ସହରବାସୀ ଜାଣିଛନ୍ତି ଏବଂ ନୀଳକଣ୍ଠ ଅଟୋଚାଳକ ସଂଘ ତଥା ଏଇଠି ଅନ୍ୟ ଅଛି ଷ୍ଟେସନ ଅଟୋଚାଳକ ସଂଘ, ଟାଟା ମ୍ୟାଜିକ୍, ରିକ୍ସାବାଲା, ଅନ୍ୟ ସମସ୍ତେ ସେସବୁ ଜାଣିଛନ୍ତି ନୀଳକଣ୍ଠ ସଂଘର ପ୍ଲାଟଫର୍ମ ବହୁତ ବଡ଼, ସେ ପ୍ଲାଟଫର୍ମ ଅତିକ୍ରମ କରିପାରିବେନି।
କହିବା ପୂର୍ବର ସମ୍ପାଦକ ଦାୟିତ୍ୱ ଆପଣ ଥିଲେ, ଆପଣ ପ୍ଲାଟଫର୍ମକୁ ମଜବୁତ କରୁଛନ୍ତି।
ହଁ, ସେଇଟା ଆମେ ମଜବୁତ କରିଛୁ। ବର୍ତ୍ତମାନ ଆମେ ରିଟାୟାର୍ଡ଼ ପର୍ସନ୍ ହେଇଯାଇଛୁ। ଯାହା କରୁଛନ୍ତି ଯୁବ ନେତା ଆମର, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାଙ୍କ ପଦକ୍ଷେପକୁ ଆମେ ସ୍ୱାଗତଯୋଗ୍ୟ କରୁଛୁ।